ଅଡିଓ ବାର୍ତ୍ତାରେ ପାକିସ୍ତାନୀ ଆତଙ୍କୀ ମସୁଦ ଆଝାରର ଖୋଲା ଧମକ। ଜୈସ-ଏ-ମହମ୍ମଦ ପାଖରେ ହଜାର ହଜାର ଆତ୍ମଘାତୀ ଆତଙ୍କୀ ଥିବା କଲା ଦାବି। ଯେକୌଣସି ସମୟରେ ଆକ୍ରମଣ କରିବାକୁ ବି ଦେଲା ଧମକ। ପୁଣି ହେବ କି ଆତଙ୍କୀ ହମଲା? କିଛି ବଡ଼ ଷଡ଼ଯନ୍ତ୍ର କରୁଛି କି ପାକିସ୍ତାନ? ପାକିସ୍ତାନୀ ଆତଙ୍କୀ ସଂଗଠନ ଜୈସ-ଏ-ମହମ୍ମଦର ମୁଖ୍ୟ ମସୁଦ ଆଝାରର ନୂଆ ଅଡିଓ ବାର୍ତ୍ତା ଭାଇରାଲ ପରେ ଦେଶବାସୀଙ୍କ ମନରେ ଉଠିଛି ଏପରି ପ୍ରଶ୍ନ। ସଂଗଠନ ପାଖରେ ହଜାରରୁ ଅଧିକ ଆତ୍ମଘାତୀ ଆତଙ୍କୀ ଥିବା ଉକ୍ତ ଅଡିଓରେ ଆଝାର କହୁଥିବା ଶୁଣିବାକୁ ମିଳିଛି ଏବଂ ସେମାନେ ଯେକୌଣସି ସମୟରେ ହମଲା କରିବାକୁ ପ୍ରସ୍ତୁତ କହି ଖୋଲା ଧମକ ଦେଇଛି ସୈତାନ ଆଝାର। ସେ ଅଡିଓରେ ଦାବି କରିଛି ଯେ ତା ନିକଟରେ 100 କି ହଜାରେ ନୁହେଁ, ଯେତିକି ଆତ୍ମଘାତୀ ଆତଙ୍କୀ ଅଛନ୍ତି ତାର ପ୍ରକୃତ ସଂଖ୍ୟା ପ୍ରକାଶ କଲେ ପୁରା ଦୁନିଆର ଗଣମାଧ୍ୟମରେ ହଇଚଇ ସୃଷ୍ଟି ହେବ। ସେପଟେ ସୁରକ୍ଷା ବିଶେଷଜ୍ଞମାନେ ଏହାକୁ ଆଝାରର ବାହାସ୍ଫୋଟ ବୋଲି କହିଛନ୍ତି। ଯେତେବେଳେ ଆତଙ୍କୀ ସଂଗଠନଗୁଡ଼ିକ ଚାପରେ ଥାନ୍ତି, ସେମାନେ ବିଚଳିତ ହୋଇ ଏପରି ଅଡିଓ ବାର୍ତ୍ତା ଜାରି କରନ୍ତି। ଏହା କେବଳ ନିଜ ସ୍ଥିତି ଜାହିର କରିବାକୁ ବା ଶୁଖିଲା ଧମକ ହୋଇପାରେ ବୋଲି ମତ ରଖିଛନ୍ତି ବିଶେଷଜ୍ଞ। କାରଣ ଗତବର୍ଷ ମେ ମାସରେ ଅପରେସନ ସିନ୍ଦୁର ସମୟରେ ଭାରତ ପାକିସ୍ତାନର ଆତଙ୍କୀ ଆଡ୍ଡାସ୍ଥଳୀ ଉପରେ ଆକ୍ରମଣ କରି ଶତାଧିକ ଆତଙ୍କବାଦୀଙ୍କୁ ନିହତ କରିଥିଲା। ଏଥିରେ ଜୈସ-ଏ-ମହମ୍ମଦର ଅନେକ ପ୍ରମୁଖ ଆତଙ୍କୀଙ୍କ ସହ ଆଝାରର ସମ୍ପର୍କୀୟଙ୍କ ମୃତ୍ୟୁ ଘଟିଥିଲା। ଏପ୍ରିଲ 22 ପହଲଗାମ ଆକ୍ରମଣ ପରେ ପାଲଟା ଜବାବ ଦେଇ ଆତଙ୍କବାଦୀ ସଂଗଠନଙ୍କ ହେଡକ୍ୱାର୍ଟର୍ସକୁ ଟାର୍ଗେଟ କରିଥିଲା ଭାରତ। ଅନ୍ୟପଟେ 2019 ପରଠାରୁ ସୈତାନ ଆଝାରକୁ ସର୍ବସାଧାରଣରେ ଦେଖାଯାଇନାହିଁ। କିନ୍ତୁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମସୁଦ ଆଝାରର ଅଡିଓଟି ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Argus digital.